ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ ବା ଅଫିସର କେମିତି ରାଜ୍ୟ ସରକାରଙ୍କର ଆଇନ କାନୁନକୁ ମାନୁନାହାନ୍ତି, ସେ ବାବଦରେ ଆଜି ଆଲୋଚନା କରିବା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେମିତି ଅବଜ୍ଞା କରୁଛନ୍ତି, ଆଜି ସେ ବାବଦରେ ଆଲୋଚନା କରିବା। ଏ ଅବଜ୍ଞା ପଛରେ କିଏ, କାହିଁକି ଅବଜ୍ଞା କରୁଛନ୍ତି? ଓଏସ୍ ମନୋଜ ପାଢୀଙ୍କ ଯେଉଁ କାର୍ଯ୍ୟକଳାପକୁ ନେଇ ବର୍ତ୍ତମାନ ଆଜି ଆଲୋଚନା କରିବା, ଏ ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁ ଡିପାର୍ଟମେଣ୍ଟରେ ଥିଲେ ତାଙ୍କୁ ବଦଳି କରାଗଲା ଏବଂ ମାସକ ପରେ ପୁଣି ସେଇ ଡିପାର୍ଟମେଣ୍ଟକୁ ଆସୁଛନ୍ତି, ତା ସହିତ ତାଙ୍କୁ ଆଉ ଟିକେ ଅତିରିକ୍ତ ଦାୟିତ୍ୱ ଦିଆଯାଉଛି, ଯେଉଁଥିପାଇଁ ଗୋଟେ ଆଲୋଚନାର ବର୍ତ୍ତମାନ ବିଷୟ ପାଲଟିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, କିଛି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି ଅବଜ୍ଞା ବା ଅବମାନନା, କ୍ୟାଡର ପୁନର୍ଗଠନ ନିର୍ଦ୍ଦେଶକୁ ବାରମ୍ବାର ଅବଜ୍ଞା, ମନୋଜ ପାଢୀଙ୍କୁ ସୁରକ୍ଷା ଦେଉଛି କିଏ? ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନଚିହ୍ନ ଉଠିଛି। ଅପସାରଣର ମାସକ ପରେ ପୁଣି ଅବସ୍ଥାପିତ କେମିତି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟରେ କାର୍ଯ୍ୟରତ ଅଛନ୍ତି। ଗୋଟିଏ ପଦବୀରେ 2022ରୁ ଏ ବାବୁ କାମ କରି ଆସୁଛନ୍ତି। 2024 ଅକ୍ଟୋବର 29ରେ କଥା ସାମ୍ନାକୁ ଆସିଲା। ନଭେମ୍ବର 28ରେ ପୁଣି ସେହି ଡିପାର୍ଟମେଣ୍ଟକୁ, ଯିଏ ଡିପାର୍ଟମେଣ୍ଟରୁ କରାଯାଇଥିଲା, ଏବଂ ତାପରେ ପୁଣି ସେହି ଡିପାର୍ଟମେଣ୍ଟକୁ ଆସିଲେ। ଏବଂ କ୍ୟାଡର ପୁନର୍ଗଠନ ନିୟମକୁ କିଏ ବେଖାତିର କରୁଛି, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାହିଁକି ପାଳନ କରୁନାହାନ୍ତି କିଛି ବିଭାଗର ବରିଷ୍ଠ କର୍ମକର୍ତ୍ତାମାନେ? ଅମାନିଆ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ, ତାକୁ ନେଇ ବଡ଼ ପ୍ରଶ୍ନଚିହ୍ନ ଉଠିଛି। ଯେଉଁ କଥା ଆମେ କହୁଛୁ ଅତି ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂଆ ସରକାର ଆସିଲା ପରେ କ୍ୟାଡର ପୁନର୍ଗଠନ ନାଁରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ବ୍ୟବସ୍ଥା ଚାଲିଛି, ଅର୍ଥାତ୍ ଗୋଟିଏ ଅଫିସର ଗୋଟିଏ ଜାଗାରେ ବା ଗୋଟିଏ ପଦବୀରେ ଦୀର୍ଘ ସମୟ ଧରି ରହିପାରିବ ନାହିଁ। କିନ୍ତୁ ଏ ବାବୁଙ୍କ କ୍ଷେତ୍ରରେ ଟିକେ ଭିନ୍ନ ଦେଖାଦେଇଛି। ମନୋଜ ପାଢ଼ୀ ଓଏସ୍ ଯିଏ ରହିଛନ୍ତି, ତାଙ୍କ କ୍ଷେତ୍ରରେ ଟିକେ ଭିନ୍ନ ଦେଖାଦେଇଛି ଏବଂ ଯେଉଁ ଅବସ୍ଥାପିତ କଥା କୁହାଯାଉଛି, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି ଯେ ମାସେ ପରେ ଯଦି ଆମେ କହିପାରିବା ସେଠୁ ଯାଉଛନ୍ତି, ଆଉ ମାସେ ପରେ ପୁଣି ସେଇ ଡିପାର୍ଟମେଣ୍ଟକୁ ଆସୁଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଉଛି। ଇଏ କାହା ପ୍ରରୋଚନାରେ, କାହା ନିର୍ଦ୍ଦେଶରେ, ଇଏ ବଡ଼ ପ୍ରଶ୍ନ ଉଠିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଇଏ ଅବମାନନା କରୁଛନ୍ତି, କ୍ୟାଡର ପୁନର୍ଗଠନ ନିର୍ଦ୍ଦେଶକୁ ଇଏ ଅବଜ୍ଞା କରୁଥିବା କଥା କୁହାଯାଉଛି। ଏବଂ ଯଦି ଆମେ କହିପାରିବା, 2022ରୁ ଏ ବାବୁ ଗାଦି ମାଡ଼ି ବସିଛନ୍ତି।